ଆଜ୍ଞା।
ହଁ।
ଚମ୍ପାବତୀ ବୋଲି ଗୋଟେ ରାଜ୍ୟ।
ଆଚ୍ଛା।
ତାହାର ନାମ ହେଲା ଆଜ୍ଞା ରୋମପାଦ। କିଏ ବୋଲୁଛି ଲୋମପାଦ, କିଏ ବୋଲୁଛି ରୋମପାଦ। ଯୋଉଟାକୁ ଧରୁଛନ୍ତି ଧରନ୍ତୁ ଆଜ୍ଞା, ଆମେ ଦୁଇଟା ଯାକ କହିଦେଉଛୁ।
ହଁ ହଁ।
ଯୋଉଟା ଧରୁଛ ଧର, ତମେ ମଧ୍ୟ ଯୋଉଟା ଦେଖିବ, ମାନେ ଯୋଉଟା ଶୁଣୁଛ ଶୁଣ।
ହଁ, ହଉ।
କିଏ କହିଲା ରୋମପାଦ, କିଏ କହୁଛି ଲୋମପାଦ, ଯୋଉଟା ଗ୍ରହଣ କରୁଛନ୍ତି ଆପଣମାନେ କରନ୍ତୁ।
ଯିଏ ଯୋଉଟା କଲା।
ସେଥିର ନରନାଥ ଅର୍ଥାତ ରାଜା ହେଲେ ରୋମପାଦ।
ଆଚ୍ଛା ଆଚ୍ଛା।
ତହିଁ ରଜେ ନରନାଥ ରୋମପାଦ ତାର ନାମ ହେଲେ ଆଜ୍ଞା।
ହଁ।
ଚମ୍ପାବତୀ ରାଜ୍ୟରେ କ'ଣ ହେଇଥିଲା ଜାଣିଛ?
କ'ଣ ହେଇଛି?
ଦେଖ, 12 ବର୍ଷ ଗଲା ବହି, ରାଜ୍ୟରେ ତାହାର ବରଷା ନୁହଇ। ଶୁଣି ଲୋମପାଦ ରାଜା ମନେ ଭାବନା କରଇ। ଆଜ୍ଞା।
ହଁ।
ଏଠି ଉଲାର କଥା ହେଇବ, ତମ କଥାକୁ ଏଠି ମୁଁ ଟିକେ ଷ୍ଟପ୍ କରିଦେବି।
ହଉ।
ଏଇଟା ଟିକେ ରହିବ ଏଠି, ଏଇଟା ଏଠୁ ଆରମ୍ଭ ହବ।
ଆଚ୍ଛା।
ଯାହାହେଲେ ଗୌଡ଼ିଆ ଲୋକ ତ ବୁଝିବାର ଟିକେ କଷ୍ଟ ଜାଣିଛନ୍ତି।
ଆଉ ସେଇଠୁ ପଳେଇ ଏ ପର୍ଯ୍ୟନ୍ତ, ଏଇଟା ତ ଯିବ ସେଇଠିକି।
ହଉ ଉଲାରେ।
ଓ।
ତୁ ପଚାରିଥିଲୁ କ'ଣ 12 ବର୍ଷ ପର୍ଯ୍ୟନ୍ତ କୋଉ ରାଜ୍ୟରେ ବର୍ଷା ହେଇନି?
ବର୍ଷା ହେଇନି।
12 ବର୍ଷ ପର୍ଯ୍ୟନ୍ତ ଚମ୍ପାବତୀ ନଗରରେ ରୋମପାଦ ରାଜ୍ୟରେ ବର୍ଷା ହେଇନି। ହେଲା ନା କ'ଣ କହିବୁ? ହେଇଗଲା, ଆଉ କିଛି ନାହିଁ ତୋ ପାଖରେ, ଏତିକି ପାୱାର ତୋର।
ଆଉ କ'ଣ?
ଆରେ ଉଲା, କ'ଣ ପାଇଁ ହେଇନି ପଚାରୁନୁ ରେ?
ଆଉ ତୁ ତ କହ, ମତେ କ'ଣ କହୁଛୁ? ମୁଁ ତ ତତେ ପଚାରିଲି, ତୁ ତ ଗଲା।
ତୁ ମତେ କ'ଣ ପଚାରିଥିଲୁ? କୋଉ ରାଜ୍ୟରେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଇନି?
ହଁ।
ମୁଁ କହିଲି ପରା ଚମ୍ପାବତୀ ରାଜ୍ୟରେ ବର୍ଷା ହେଇନି।
ଆଚ୍ଛା, କାହିଁକି ହେଇନି?
ଉଦାସିଆ ଭଳିଆ ହେଇଯାଉଛି ଉଲାଟା।
ଆଉ ଉଦାସିଆଟା ତ ମୁଁ ଆଉ।
ଉଲାର କଥା ହେଲା, 12 ବର୍ଷ ପର୍ଯ୍ୟନ୍ତ ମୁଁ କହିଲି ଆଜ୍ଞା ଚମ୍ପାବତୀ ରାଜ୍ୟରେ ବର୍ଷା ହୋଇନି ରୋମପାଦ ରାଜ୍ୟରେ, ହେଲେ କ'ଣ ପାଇଁ ହେଇନି?
କାହିଁକି?
କାରଣ ଥିବ ତ।
ହଁ।
କିଏ ଅଭିଶାପ ଦେଲା?
କିଏ ସେ?
କାହା ଅଭିଶାପରେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଉନି?
ଆଚ୍ଛା।
ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମୋ ମାଲୋ ମୋ ମାଉସୀ ଲୋ, ଶୁଣନ୍ତେ ମନ।
ହଁ ହଁ।
ମାଲୋ।
କଣ ହେଲା ରେ ପୁଅ?
ଶୁଣୁ ତ, ଶୁଣୁ ତ।
ହଁ, ଶୁଣୁଛୁ।
ଏ ମାଉସୀ।
ହଁ ହଁ।
ଶୁଣନ୍ତେ ମନ, ଶୁଣନ୍ତେ ମନ, 12 ବର୍ଷ କାହିଁ ପାଇଁ ବର୍ଷା ନ ହେଲା ଜାଣ? 12 ବର୍ଷ କାହିଁ ପାଇଁ ବର୍ଷା ନ ହେଲା ଜାଣ? ଓଲାରେ।
ଓ।
12 ବର୍ଷ ପର୍ଯ୍ୟନ୍ତ କ'ଣ ପାଇଁ ବର୍ଷା ହେଲାନି?
ଆଚ୍ଛା, କାହିଁକି?
ଓଲା।
ହଁ।
ରାଘବ ବିଳାସ।
ରାଘବ ବିଳାସ।
କବି ଯଦୁମଣି ମହାପାତ୍ର ଗ୍ରନ୍ଥାବଳୀ କ'ଣ କହିଲେ?
କ'ଣ କହିଲେ?
ସୁମନେ ସୁମନେ ଶୁଣ ଦେଇଣ ମାନସ, କନକ ପୁଷ୍ପବତୀ ବିଶେଷ ରସ। ସୁମନେ ସୁମନେ ଶୁଣ ଦେଇଣ ମାନସ।
ଆଚ୍ଛା।
ସୁମନ ବୋଇଲେ ହେ ପଣ୍ଡିତେ।
ପଣ୍ଡିତେ।
ସୁମନ ବୋଲନ୍ତେ ଉତ୍ତମ ମନ ଦେଇ।
ଆଚ୍ଛା।
ଏ ଗ୍ରନ୍ଥଟାକୁ ତୁମେ କର୍ଣ୍ଣପାତ କର। ସୁମନେ ସୁମନେ ଶୁଣ ଦେଇଣ ମାନସ, ମନ ଦେଇ ଶୁଣ। କନକ ପୁଷ୍ପବତୀ ବିଶେଷ ବିରସ। କନକ ବୋଲନ୍ତେ ଚମ୍ପା।
ଚମ୍ପା।
ଚମ୍ପାବତୀ ରାଜ୍ୟର ରାଜା ମନ ବିରସରେ ଆଜି ବସିଛନ୍ତି।
ବସିଛନ୍ତି।
କ'ଣ ପାଇଁ?
କାହିଁକି?
ଜୀବନହୀନ ଦ୍ୱାଦଶ ସମ୍ବତ୍ସର ହେଲା, ଜୀବନ ଜୀବ ଏଣିକି କି କରିବି ଭଲା।
ଶୁଣନ୍ତୁ ମୋର ପଣ୍ଡିତ ବର୍ଗ, ଜୀବନହୀନ ଦ୍ୱାଦଶ ସମ୍ବତ୍ସର ହେଲା।
ଆଚ୍ଛା।
ଜୀବନ ଜୀବ ଏଣିକି କି କରିବି ଭଲା। ଜୀବନ ବୋଲନ୍ତେ ଜଳ।
ଜଳ।
ଜଳ ବିନା ଜଗତ ରହିବ ନାହିଁ କି ରହିନାହିଁ କି ସଂସାରରେ?
ରହିବେନି।
ଜଳ ଯଦି ନଥିବ କ'ଣ ମନୁଷ୍ୟ ରହିପାରିବ?
କୁଆଡ଼ୁ ରହିବ?
ଜୀବନହୀନ ଅର୍ଥାତ ଜଳହୀନ, ଜୀବନହୀନ ଦ୍ୱାଦଶ ସମ୍ବତ୍ସର ହେଲା, ଦ୍ୱାଦଶ କି 12 ବର୍ଷ ହେଲା। ଜୀବନ ଜୀବ ଏଣିକି କି କରିବି ଭଲା। ଜୀବନ ତ ପଳେଇବ, ମୁଁ କ'ଣ କରିବି ବିଚାର କରୁଛନ୍ତି ରୋମପାଦ ରାଜା।
ଆଚ୍ଛା ଆଚ୍ଛା।
କାହାକୁ ପଚାରିଲେ ଜାଣିଛୁ?
କାହାକୁ?
ସବୁ ନୀତି ନିୟମ ଆଜିକାଲି କାହାକୁ ଜଣା ଜାଣିଛୁ?
କାହାକୁ?
ଏ ଜଣକୁ ଛାଡ଼ିଦେଲେ ନାହିଁ ରେ, ବ୍ରାହ୍ମଣକୁ ଛାଡ଼ିଦେଲେ କାହାକୁ ଜଣା ନାହିଁ ରେ ପୁଅ ନୀତି ନିୟମ ଜାଣିଛୁ?
ଆଉ କାହାକୁ ନାହିଁ।
ଜଗତର ଶ୍ରେଷ୍ଠ ଜାତି ବ୍ରାହ୍ମଣ ଜାତି। ବ୍ରାହ୍ମଣମାନେ ସବୁ ପାପର ତୁମକୁ ବହିଷ୍କାର ମାନେ ପାର କରନ୍ତି, ସବୁ ଯାକ ପାପର ପ୍ରତିକାର କରନ୍ତି ବ୍ରାହ୍ମଣମାନେ। ବ୍ରାହ୍ମଣ ନଥିଲେ ସୃଷ୍ଟି ଚାଲି ନଥାନ୍ତା।
ଚାଲିବ କୁଆଡ଼ୁ?
କାହାକୁ ପଚାରିଲେ? ଦ୍ୱିଜ କୂଳକୁ ପୁଛନ୍ତି କରକୁ ସଂଯୁକ୍ତେ, ଦ୍ୱିଜୋକ୍ତି ବିଭାଣ୍ଡକକୁ ଅଣାଅ ତୁରିତେ। ଦ୍ୱିଜ କୂଳକୁ ପୁଛନ୍ତି କରକୁ ସଂଯୁକ୍ତେ। ବ୍ରାହ୍ମଣମାନଙ୍କୁ ଡାକିଲେ, ବ୍ରାହ୍ମଣମାନଙ୍କର ଗୋଟେ ସଭା କରେଇଲେ। ବ୍ରାହ୍ମଣମାନଙ୍କ ପାଖରେ ହାତ ଯୋଡ଼ି ରାଜା କହିଲେ, ହେ ବ୍ରାହ୍ମଣମାନେ, ଦ୍ୱିଜ କୂଳକୁ ପୁଛନ୍ତି କରକୁ ସଂଯୁକ୍ତେ।
କ'ଣ କହିଲେ? ହଁ, ଆଚ୍ଛା।
କାହିଁକି ମୋର 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଉନି? କ'ଣ କଲେ ବର୍ଷା ହେବ? ନା ଦ୍ୱିଜୋକ୍ତି ବିଭାଣ୍ଡକକୁ ଅଣାଅ ତୁରିତେ। ଦ୍ୱିଜୋକ୍ତି ବିଭାଣ୍ଡକକୁ ଅର୍ଥାତ୍ ବିଭାଣ୍ଡକଙ୍କର ପୁତ୍ର ଋଷ୍ୟଶୃଙ୍ଗ ଯଦି ଆସିବେ, ତାହେଲେ ତୁମର ଏଠି ବର୍ଷା ହେବ।
ଆସିବେ, ବର୍ଷା ହବ, ରହିଲେ ହବ ନାହିଁ।
ସେ କୋଉଠି ଅଛନ୍ତି?
କୋଉଠି?
ବନରେ ପିତାଜ୍ଞା ପାଳି ତପେଛନ୍ତି ରହି।
ଓ
ବନଜ ପ୍ରଦତ୍ତ ହେବ ତାଙ୍କ ଆଜ୍ଞା ପାଇ। ବ୍ରାହ୍ମଣମାନେ କହିଲେ, ହେ ରାଜା, ବନରେ ପିତାଜ୍ଞା ପାଳି ତପେଛନ୍ତି ରହି।
ଆଚ୍ଛା।
ପିତାଙ୍କର ଆଦେଶ ପାଳି ତପସ୍ୟାରେ ଅଛନ୍ତି ଅରଣ୍ୟ କୁଟୀର ମଧ୍ୟରେ। ତେଣୁ ତୁମେ ଯିବ, ବନରେ ପିତାଜ୍ଞା ପାଳି ତପେଛନ୍ତି ରହି, ବନଜ ପ୍ରଦତ୍ତ ହେବ ତାଙ୍କ ଆଜ୍ଞା ପାଇ। ପୁଣି ବନଜ ବନ ଅର୍ଥ ଜଳ, ଯଦି ସେ ଆସିବେ ତାହେଲେ ଜଳବୃଷ୍ଟି ହେବ। ବନଜ ପ୍ରଦତ୍ତ ହେବ ତାଙ୍କ ଆଜ୍ଞା ପାଇ। ତାପରେ କ'ଣ ହେଲା?
କ'ଣ?
ଫଣିଲେ ହାସ କ୍ରିୟେ ବିଗତ ତୁ ରୀତେ।
ଓ
ଦ୍ୱିଜୋକ୍ତି ବିଭାଣ୍ଡକକୁ ଅଣାଅ ତୁରିତେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପ୍ରଶ୍ନ ଥିଲା 12 ବର୍ଷ ପର୍ଯ୍ୟନ୍ତ କୋଉ ରାଜ୍ୟରେ ବର୍ଷା ହୋଇନଥିଲା? ଦ୍ୱାଦଶ ସମ୍ବତ୍ସର କୋଉ ରାଜ୍ୟରେ ବର୍ଷା ନଥିଲା? ସେ ହେଲା ଚମ୍ପାବତୀ ରାଜ୍ୟ, ରୋମପାଦ ରାଜା, ତାଙ୍କର ରାଜ୍ୟରେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହୋଇନଥିଲା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ, ହରି ବୋଲ।